ଘଣ୍ଟାକୁ ରୋଜଗାର 70 କୋଟି। ଅଫିସରେ ବସି ବସି କରନ୍ତି ଇନକମ୍। ଆମେ କହୁଛୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବର୍ନାର୍ଡ ଆର୍ନଲ୍ଡଙ୍କ କଥା। ଏଥର ଫୋର୍ବସ ତାଲିକାରେ ପୁଣି ଥରେ ଏଲନ୍ ମସ୍କଙ୍କୁ ପଛରେ ପକାଇ ଧନୀ ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି ବର୍ନାର୍ଡ। 17,36,000 କୋଟି ଅର୍ଥାତ୍ 186 ଆରବ ଡଲାରର ମାଲିକ ବର୍ନାର୍ଡ ଆର୍ନଲ୍ଡ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଫୋର୍ବସ ବିଲେନିୟର ତାଲିକାରେ ଆର୍ନଲ୍ଡଙ୍କ ନେଟୱର୍ଥ 211 ମିଲିୟନ ଡଲାର ଅର୍ଥାତ୍ 17,53,000 କୋଟିରୁ ଉର୍ଦ୍ଧ୍ୱ। ରିପୋର୍ଟ ଅନୁସାରେ ଆର୍ନଲ୍ଡଙ୍କ ବର୍ଷକୁ ଆୟ 44,038 କୋଟି 24 ଲକ୍ଷରୁ ଅଧିକ। ଏହି ହିସାବରେ ତାଙ୍କର ମାସକୁ ଆୟ 36,711 କୋଟି 52 ଲକ୍ଷରୁ ଅଧିକ। ବର୍ନାର୍ଡଙ୍କ ଦିନକୁ ରୋଜଗାର 1694 କୋଟି 37 ଲକ୍ଷରୁ ଅଧିକ ଏବଂ ମାତ୍ର ଘଣ୍ଟାକୁ ରୋଜଗାର 70 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବର୍ନାର୍ଡଙ୍କ ରୋଜଗାର ଶୁଣି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ସେ କରନ୍ତି କ'ଣ? ବର୍ନାର୍ଡଙ୍କୁ ଲକ୍ଜରୀ ଫ୍ୟାସନ ଇଣ୍ଡଷ୍ଟ୍ରିର ଗଡଫାଦର କୁହାଯାଏ। ସେ ଦୁନିଆର ସବୁଠାରୁ ଫ୍ୟାସନ ଗ୍ରୁପ୍ ଲୁଇସ୍ ଭିଟନର ଫାଉଣ୍ଡର ତଥା ଚେୟାରମ୍ୟାନ୍। ଆମେ ସେହି ବ୍ରାଣ୍ଡ କଥା କହୁଛୁ, ଯେଉଁ ବ୍ରାଣ୍ଡର ବ୍ୟାଗ୍ ନେଇ ସାଂସଦ ମହୁଆ ମୋଇତ୍ରା ସଂସଦରେ ପହଞ୍ଚିବା ପରେ ଖୁବ୍ ଟ୍ରୋଲ ହୋଇଥିଲେ। କାରଣ ଥିଲା ସେ ଧରିଥିବା ବ୍ୟାଗ୍ର ଦାମ। ଏହି ବ୍ରାଣ୍ଡର ବ୍ୟାଗ୍ ବ୍ୟତୀତ ଦାମୀ ଜୋତା ଓ ପରଫ୍ୟୁମ୍, ଖେଳନା ପ୍ରଭୃତି ପ୍ରସ୍ତୁତ କରେ ଲୁଇସ୍ ଭିଟନ। ଖାଲି ଦାମୀ ନୁହେଁ, ଅପ୍ରତ୍ୟାଶିତ ଭାବେ ଦାମୀ। ଲୁଇସ୍ ଭିଟନର କୌଣସି ବ୍ୟାଗ୍ର ଦାମ ବୋଧେ ଲକ୍ଷେ ଟଙ୍କାରୁ କମ୍ ନଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବ୍ରାଣ୍ଡର ଗୋଟିଏ ଟେଡି ବିୟରର ଦାମ 17 କୋଟି ଟଙ୍କା। ୱାଇନ୍, ସାମ୍ପେନ୍, ଫ୍ୟାସନ ତଥା ଲେଦର ଗୁଡ୍ସ, ଦାମୀ ଘଣ୍ଟା ଏବଂ କସ୍ମେଟିକ୍ସ ପରି ସାମଗ୍ରୀ ପ୍ରସ୍ତୁତ କରେ ଏହି ବ୍ରାଣ୍ଡ। ଏଲଭିଏମ୍ଏଚ୍ର ସାରା ବିଶ୍ୱରେ 60ଟି ସହାୟକ କମ୍ପାନୀର 75ଟି ଲକ୍ଜରୀ ବ୍ରାଣ୍ଡ ରହିଛି। ବର୍ନାର୍ଡଙ୍କ ପ୍ରଫେସନାଲ ଲାଇଫ୍ କଥା ତ ଜାଣିଲେ, ଏବେ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଟିକେ ନଜର ପକାଇବା। ବର୍ନାର୍ଡଙ୍କ ଜନ୍ମ 1949ରେ ଫ୍ରାନ୍ସର ରୁବାକ୍ ସହରରେ ହୋଇଥିଲା। ପ୍ୟାରିସରେ ପଲିଟେକ୍ନିକ୍ରୁ ଇଞ୍ଜିନିୟରିଂ କରିବା ପରେ 1971ରେ ଫ୍ୟାମିଲି ବିଜନେସ୍ରେ ସାମିଲ ହୋଇଗଲେ। ତାଙ୍କ ବାପାଙ୍କର କନଷ୍ଟ୍ରକ୍ସନ ବିଜନେସ୍ ଥିଲା। କିନ୍ତୁ କିଛି ବର୍ଷ ପରେ ବର୍ନାର୍ଡ କନଷ୍ଟ୍ରକ୍ସନର ବିଜନେସ୍ ଛାଡ଼ି ରିଅଲ ଷ୍ଟେଟ୍ରେ କାମ କରିବାକୁ ଯୋଜନା କଲେ। ଏଥିରେ କିଛି ବର୍ଷ କାମ କରିବା ପରେ 1984ରେ ବର୍ନାର୍ଡ ଲକ୍ଜରୀ ପ୍ରଡକ୍ଟ ବିଜନେସ୍ରେ ପ୍ରବେଶ କଲେ। କିଛି ମାତ୍ର ବର୍ଷରେ ଲୁଇସ୍ ଭିଟନ ନାମକ ଏକ ପ୍ରଖ୍ୟାତ କମ୍ପାନୀ ଛିଡ଼ା କରିଦେଲେ। ଆଜିକା ଦିନରେ ବର୍ନାର୍ଡ ଏଲଭିଏମ୍ଏଚ୍ ଗ୍ରୁପ୍ ଅଧୀନରେ ଲୁଇ ଭିଟନ ଏବଂ ସେଫୋରା ସମେତ ପାଖାପାଖି 70ଟି ବ୍ୟୁଟି ବ୍ରାଣ୍ଡର ମାଲିକ। ବର୍ନାର୍ଡ ସବୁବେଳେ ବିଶ୍ୱର ଖ୍ୟାତନାମା ବିଜନେସମ୍ୟାନ୍ ଷ୍ଟିଭ୍ ଜବ୍ସ ଓ ୱାରେନ୍ ବଫେଟ୍କୁ ନିଜର ଆଦର୍ଶ ମାନି ଆସିଛନ୍ତି। ବର୍ନାର୍ଡ ପୁରା ସୌକିନ ମିଜାଜର ମଣିଷ। ତାଙ୍କ ପାଖରେ ଦାମୀ ଦାମୀ ପେଣ୍ଟିଂର କଲେକ୍ସନ ରହିଛି। ତାଙ୍କର ଏକ ପେଣ୍ଟିଂ ଅକ୍ସନ ହାଉସ୍ ମଧ୍ୟ ରହିଛି। ବର୍ନାର୍ଡ 1973ରେ ଏନି ଦିବାଦିନଙ୍କୁ ବିବାହ କରିଥିଲେ। 17 ବର୍ଷ ପରେ ଅର୍ଥାତ୍ 1990ରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 1991ରେ ସେ କାନାଡାର ଲୋକପ୍ରିୟ ପିଆନୋ ବାଦକ ହେଲେନ୍ ମେସିଏଙ୍କୁ ବିବାହ କରିଥିଲେ। ବର୍ନାର୍ଡ ନିଜେ ମଧ୍ୟ ଭଲ ପିଆନୋ ବଜାନ୍ତି। ତାଙ୍କର ଚାରି ପୁଅ ଝିଅ ସମସ୍ତେ ତାଙ୍କ ବିଜନେସ୍ ସମ୍ଭାଳୁଛନ୍ତି। ତେବେ ଏଲନ୍ଙ୍କୁ ପୁଣି ଥରେ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେବାର ଖ୍ୟାତି ଅର୍ଜନ କରିଛନ୍ତି ଆର୍ନଲ୍ଡ। ତଥାପି ତାଙ୍କର ଅତି ବନ୍ଧୁତ୍ୱପୂର୍ଣ୍ଣ କଥା ସମସ୍ତଙ୍କୁ ଆକର୍ଷଣ କରେ। Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.